ବୋଉ, ବୋଉ, କୁଆଡ଼େ ଯାଉଛୁ କି? ଓଇ, ଶୁଣଲୁ ଟିକେ। ବୋଉ, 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 ଶୁଣ ଟିକେ, ଶୁଣ ଟିକେ। ଭଗବାନ, ଶୁଣିଲାଣି, ପଳେଇଲା। ଭାଇ ଯାଇଥିଲେ କୁଆଡ଼େ କ'ଣ ଆଣି ଆସିଲେ। ଭାଇ, କ'ଣ ଆଣିଛ?
ଆସିଛି, କୋଲ୍ଡ ଆସିଛି।
ହଁ।
ଆଉ ଟିକେ ଫୁଡ ମୁଡ କରିବା ପାଇଁ ଆସିଛି, ଆଇସ୍କ୍ରିମ୍ ଆସିଛି, ସବୁ କିଛି।
ଦେଖିବା, ଆମ ପାଖକୁ ଯାଇ ଟିକେ ଦେଖେଇଦେବା। କୁଆଡ଼େ ଯାଇଥିଲ କି ଭାଇ?
ଏଇଠି ମାର୍କେଟ ଯାଇଥିଲି।
ହଁ, ମାର୍କେଟରୁ ଫେରିଲେ କାଳିଆ ସାଆନ୍ତେ, କଳା ସାଆନ୍ତେ, ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଆ ବାବୁ ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ। ବଇ ଛିଡ଼ା ହେଲୁ ଯୋ ଦେ ତୋ ତୋ ପାଇଁ।
ଯା, ଖାଇବୁ ଯା। ଖୁସି ଯା।
ଖୁସି ଯା।
ତୁ ଏଇରା ଖାଇବୁନି ତ?
ତୋରି ପାଇଁ।
ତୁ ମାରାଣ ପକେଇ।
ନା, ଆଉ ଖାଇବିନି ବା।
ଶୁଣ ଶୁଣ, ତୋତେ ଏଖୁଣା ଡାକୁଥିଲି, କାହିଁ ଶୁଣୁନଥିଲୁ?
କାମ ଯାଉଥିଲି ଆଉ।
କୋଉ କାମରେ ଯାଇଥିଲୁ? ହେଇ, ଏଟା ହେଲା, ହେଲା ନା, କୋଉ କାମ ଯାଇଥିଲୁ? ସେଠିକି ଯା। ଲୋକମାନେ ସମସ୍ତେ କହୁଛନ୍ତି, ଆମ ସାଙ୍ଗସାଥିମାନେ କହୁଛନ୍ତି, ମାଆଙ୍କୁ ଭିଡ଼ିଓରେ ତମେ ଜମା ଆଣୁନା, ମାଆଙ୍କୁ କାହିଁକି ଭିଡ଼ିଓରେ ଆଣୁନା, ମାଆଙ୍କୁ ଅଧିକ ଭିଡ଼ିଓରେ ଆଣ।
ପ୍ରକୃତରେ ମା ଆସୁନାହାନ୍ତି ଏଥିଲାଗି, ମାର ମା ଯିଏ ସେ ଢକ ଢକ।
ଆକ୍ଚୁଆଲି ଇଏ ଟୋଟାଲ ମିଛ କଥା କହୁଛି। ମାର କିଛି ହେଇନି, ମାର ମା ପୁରା ଚାଙ୍ଗା ଅଛି।
ବୁଢୀ ହେଲାଣି ସେ ପୁରା, ଏବେ ବି ଚାଙ୍ଗା।
ହଁ।
ବୁଢୀ ହେଲାଣି, ଏବେ ବି ଚାଙ୍ଗା, ଦୌଡୁଛି କି ଟିକେ ହେଇକି।
ମାର ମା। ହଁ, ଆଚ୍ଛା, ମୁଁ କ'ଣ କହୁଥିଲି ବୋଉ, କ'ଣ କହିବୁ ଯେଉଁମାନେ ତୋତେ ସବୁ ଏତେ ମିସ୍ କରୁଛନ୍ତି, ଖୋଜୁଛନ୍ତି, କହୁଛନ୍ତି ସବୁଥିରେ କାହିଁ ମା ଆସୁନାହାନ୍ତି, କ'ଣ କହିବୁ?
କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇ ଯୋଉ ଗରମ, ଏଇ ଯୋଉ ଗ୍ୟାସ୍ ବାହାରୁଛି।
କୋଉ ଗ୍ୟାସ୍? ପଛ ଆଡ଼ୁ ଯୋଉଟା?
ଗରମ ଗ୍ୟାସ୍।
ଗରମ ଗ୍ୟାସରୁ ଟିକେ ବଞ୍ଚିକି ରୁହନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ।
ହଁ, ଏଇରା।
କୋଲ୍ଡ ଡ୍ରିଙ୍କସ୍ ପିଇବା ଦରକାର ନାହିଁ।
ପୋଲିସ କ'ଣ ବି?
ଆଉ କ'ଣ?
ଏଇରା।
ଲେମ୍ବୁ ପାଣି ଟିକେ ପିଅନ୍ତୁ।
ଲେମ୍ବୁ ଜଳ।
ଲେମ୍ବୁ ଜଳ।
ତୁ ଆମକୁ ଦଉଛୁ ନା? ଆମକୁ ଦଉଛୁ ନା ଲେମ୍ବୁ ପାଣି?
ଆଉ ଲେମ୍ବୁ ଗୁରା ଆସୁଛି, କଣ ହଉଛି?
ଆଁ? ଖାଲି କହିଦେଲେ ହବ?
ମନୋଜ, ତୋ ମୁଣ୍ଡରେ ମହାପ୍ରଭୁ ବିରାଜିଛନ୍ତି। ଦେଖିଆ ଟିକେ, ଆସିଲୁ, ଦେଖେଇ ଦିଏ ଟିକେ। ତୋ ମୁଣ୍ଡରେ କ'ଣ ମହାପ୍ରଭୁ ବିରାଜିଛନ୍ତି?
କ'ଣ?
ହଉ ଚାଲ। ଫ୍ରଣ୍ଟ କ୍ୟାମେରାଟା ଟିକେ ଅନ୍ କରିଥିଲେ ହେଇଥାନ୍ତା, ମୁଁ ଟିକେ ଆସିଥାନ୍ତି। ମୋର ଟିକେ ବେଶଭୂଷା ଠିକ୍ ନାହିଁ ତ। ଚାଲ ଚାଲ ଚାଲ, ଘରକୁ ଚାଲ। ତ ସାଙ୍ଗମାନେ, ଛୋଟ ତାର ମାର୍କେଟରୁ ଆସିଲା। ଏବେ ମୋର କାମ ହେଲା ଗାଡ଼ିଟା ଟିକେ ଧୋଇ। ମୁଁ ଧୋଉଥିଲି, ଏବେ ଜଷ୍ଟ ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓଟା କରିଦିଏ। ଗାଡ଼ି ବହୁତ ଗନ୍ଧିଆ ହେଇଛି, ଭିତର ଗୁଡ଼ା ସବୁ ସଫା କରିସାରିଲିଣି, ଏବେ ବାହାରଟା ସଫା କରିବି। ଆଣ୍ଡ ଦେନ୍ ଆମେ ଛୋଟରୁ ମୋର ଯିବୁ ଟିକେ ଘର କାମ ଯେଉଁ ହେଇଥିଲା, ସେଇଟା ଆଉ ଟିକେ ନଜର ପକାଇବାକୁ। ବାପା ଯାଇଛନ୍ତି ପାଣି ଦେବାକୁ, ସେଥିରେ 10 ଦିନ ଖଣା ପାଣି ଦିଆହେବ। ତ ଆମେ ଯିବୁ, ଟିକେ ମୁହଁ ମାରିକି ଆସିବୁ, କାମଟା ହେଇଛି ନା। ତାପରେ ମୁଁ ଯାଇନି। କାଲିଠୁ ଆସିବା ପରେ କେବଳ ବାପା ଯାଇଥିଲେ ସକାଳେ, ମୁଁ ଯାଇଥିଲି ଡ୍ୟୁଟି ନାଇଟ୍ ସିଫ୍ଟ। ତେଣୁକରି ଏବେ ସେଠୁ ଯିବୁ, ସେଠୁ ଆସିଲା ପରେ ଜୋରସୋରେ ଧୁଆ ଚାଲିଛି ଗାଡ଼ି। ସଇଲା, ଦିନରେ ଗାଡ଼ି ଧୋଇଲି, ରାତିରେ ଗାଡ଼ି ଧୁଆ ସଇଲା। ସବୁ ଅନ୍ଦର ବାହାର ବନ୍ଦ କରିଦେଇଛି, ଅନ୍ଦର ବାହାର ସବୁ ଧୋଇ ଦେଇଛି। ଯେତିକି ଦେଖାହେଲା ସେତିକି ଧୋଇଛି। ଆଉ ସାଙ୍ଗମାନେ, ଦିବେ ଯାକ ବାହାରିଲୁ ବର୍ତ୍ତମାନ ଘର ପାଖକୁ, ଘର କାମ ଟିକେ ଦେଖିକି ଆସିବୁ। ଆସିଲା ପରେ ସିଏ କ'ଣ କହୁଥିଲା, ତାର ସାଙ୍ଗର କାହାର ଜନ୍ମଦିନ ଅଛି, ଯିବ। ଚାଲ ଯିବା।
ଆସିବାକୁ ପଡ଼ିବ।
ହାଁ?
ଜଲ୍ଦି ଯାଇକି ଆସିକି ଫେର ବାହାରିକି ଯିବାକୁ ପଡ଼ିବ ନା।
ଜଲ୍ଦି ଜଲ୍ଦି ଯାଇକି ଟିକେ ପଳେଇ ଆସିବା, ଟିକେ ଖାଲି ଦେଖିଦେଇକି ପଳେଇ ଆସିବା। ଯାଇନଥିଲି ତ, ଏବେ ଗାଡ଼ି ଦଉ ଦଉ ଟିକେ ସନ୍ଧ୍ୟା ହେଇଗଲା। ଚାଲ ଚାଲ ଯିବା, ପଳେଇ ଆସିବା ଜଲ୍ଦି। ସହରିଆ ହାଟ ଆମ ଆଡ଼େ ଦେଖନ୍ତୁ। ରାତି ହେଇଗଲାଣି 6:30, 7ଟା ଖଣ୍ଡେ ହେଇଯାଇଛି, 6ଟା 45 ହେଲାଣି। ଆମର ଏଠି ଧାନଗଦି ହାଟ ଚାଲିଛି। ମାନେ ଆଉ ହାଟ ପାଇଁ ପୁରା ଏପଟେ ରୋଡ଼ ପୁରା ଜାମ୍। ଲୋକାଲ ହାଟ, କିନ୍ତୁ କହିବାକୁ ଗଲେ ସବୁ ସହରିଆ ହାଟ ଆଉ। ଫାଇନାଲି ଜାଗା ଉପରେ ଆସି ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଏଇଟା ହେଉଛି ପ୍ଲିନ୍ଥ ଢଳେଇ ହେଇଛି ଏଇ ଜାଗାଟା। ଏଇଠୁ ଏତିକି ପାଖାପାଖି 11 ଇଞ୍ଚ, 11 ଇଞ୍ଚ ଢଳେଇ ହେଇଛି। ଆ ଭିତରେ ରଡ଼ ଫଡ଼ ଦିଆ ହେଇକି କାମ ହେଇଯାଇଛି। ଟିକେ ଖୁସି ଲାଗୁଛି, ମାନେ ଭଗବାନଙ୍କ ଦୟାରୁ କିଛି ବାଟ କାମ ଆଗକୁ ଯାଇଛି। ଯାହା ହଉ, ଆମ ଲାଇଫ୍ର ଇଏ ହେଉଛି ଗୋଟେ ବହୁତ ବଡ଼ ଖୁସିର କଥା। ବାପା ଆସିକି ଏଇଟା ସବୁ ପାଣି ଛିଞ୍ଚିଛନ୍ତି ତା ଭିତରେ। ଆଉ ଏ ଆପଣଙ୍କୁ ଦେଖେଇବି, ଫୁଟେ ଫୁଟେ ଆଉ ଗ୍ୟାପ୍ ଅଛି ସବୁ। ଏ ସବୁ ଆଉ ଥରେ ବାଲି ଭରା ହେବ, ଫିଲ୍ଅପ୍ ହେବ। ବାଲି ଫିଲ୍ଅପ୍ ହେଲା ପରେ ପୁଣି ନେକ୍ସଟ କାମ ହେବ। ହାଇଟ୍ଟା ଅଛି ଏଇଠୁ ଏତିକି, ୟା ଦେହରେ ପୁଣି ବାଲି ଭରା ହେବ। ଆଉ ଏଇ ଯେଉଁ ବାଲିଟା ଦେଖାହେଉଛି, ଇଏ ପାଖାପାଖି 3.5 ଫୁଟ ଆମେ ବାଲି ଅଲରେଡ଼ି ଭରି ସାରିଲୁଣୁ। ଆଉ ଏଇଟା ହେଉଛି ଡାଇନିଂ ହଲ୍ଟା, ବହୁତ ବଡ଼ ହେଇଛି। ଲାଟ୍ରିନ୍, ବାଥରୁମ୍, ବେଡ଼ରୁମ୍ ବାହାରିବ ଆଉ ଏଗୁଡ଼ା ସବୁ ଭରା ହେବ। ଆଉ ଟିକେ ଆସିଥିଲୁ ଦେଖିବାକୁ ଆମେ, ଏଇ ଯେଉଁ କାଲି କାମ ହେଇଛି ସବୁ ଠିକ୍ସେ ଏଗୁଡ଼ା ଛାଡ଼ିଲା ନା ନାହିଁ, କ'ଣ କେମିତି ହେଲା ଟିକେ ଦେଖିବାକୁ ଆସିଥିଲୁ। ଆଉ କ'ଣ ଦେଖୁଛୁ କିରେ?
ପେଟିଲା ଭଳିଆ ମୋତେ ଦେଖାଯାଉଛି।
କେଉଁଟା ପେଟେଇଛି?
ଏଇଟା।
ସେ ସବୁ ତଳେ ରହିଯିବ, ପେଟା ପେଟି କିଛି ଏରା ରହିବନି। ଏଠି କାନ୍ଥ ଉଠିବ ଡାଇରେକ୍ଟ, କାନ୍ଥଟା ସିଧା ରହିବ, ବୁଝିଲୁ କି? ଶ୍ରୀକାନ୍ତ ଭାଇ ଘରଟା କେମିତି ଜଳୁଛି ଦେଖ, ପୁରା ଭିଡ଼ିଓରେ ମସ୍ତ ଦେଖାଯାଉଛି। ଆମେ ଏବେ ଘର ବୁଲାବୁଲି କରିସାରିଲୁ, ଆସିଲୁଣୁ ଅଙ୍କଲ ଆଣ୍ଟିଙ୍କ ଘରକୁ। ଆଉ ଆମ୍ବ ଦେଖନ୍ତୁ, ଏଇଠୁ ଛୋଟ ପନିସମେଣ୍ଟ ନେଇଥିଲୁ।
ସେତେବେଳେ ଛୋଟ ହେଇଥିଲା ଆମ୍ବ ଗୁରା, କେତେ ଛୋଟ ଥିଲା।
ଏବେ ଅନା ଏତିକି।
ଆହୁରି ବଡ଼।
ହଁ, ଆମ୍ବ ପୁରା କ୍ଲାସ୍ ଆମ୍ବ। ଏଇ ଟାକୁଆଟା ମୁଁ ନେଇକି ପକେଇବି। ଆଉ ଏତିକି ବଡ଼ ହେଇଛି ଏଇଟା, ଆଉ ଟିକେ ବଡ଼ ହେଇଗଲା ଅଧା କେଜି ହବ। ଏଇଟା ମୋର ହାତରେ ପୁରା ପାପୁଲିରେ ଆସିଯାଉଛି। ଆମ୍ବ ନାହିଁ, ଆମ୍ବକୁ ଫୁଲ୍ ଯତ୍ନରେ ରଖିଛନ୍ତି ଆଣ୍ଟି। ଏବେ ଆଣ୍ଟି କହିବେ, ଆଣ୍ଟି କେମିତି ଏତେ ଖରାରେ ତାକୁ ମାନେ
ତାକୁ ପାଣି ସକାଳେ ଥରେ ସ୍ପ୍ରେ କରୁଛି ଆଉ ସନ୍ଧ୍ୟା ବେଳେ ଥରେ ସ୍ପ୍ରେ କରୁଛି।
କୋଉ ଜାଗାରେ? କୋଉ ଜାଗାରେ?
ଏଇ ଆମ୍ବ ମାନଙ୍କୁ।
ଆମ୍ବ ଡେମ୍ଫରେ?
ହଁ।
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 ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଆମ୍ବର ଏଇ ପର୍ସନରେ ଟିକେ ପାଣି ସ୍ପ୍ରେ କରିଦେଲେ ଇଏ ଟିକେ ସତେଜ ହେଇକି ରହିବ, ନହେଲେ ଏଇଟା ଯଦି ଟିକେ ନରମ ହେଇଯିବ, ଇଏ ଭାଙ୍ଗିକି ଗଳି ପଡ଼ିବ ଯା।
ସେଇ ତଳଟା ଦେଖୁନୁ, ସେଇ ତଳଟା ଏଇ।
ହଁ, ଏଇଟା ନା ବଡ଼ ବଡ଼ ଆମ୍ବ ହେଇଛି ଆଉ।
20 minutes later.
ସାଙ୍ଗର ବାର୍ଥଡେ ଥିଲା ଆଉ ମୁଁ ଦେଖାଉଛି, ମୋ ସାଙ୍ଗର ବାର୍ଥଡେ ଆଜି ଅଛି। ଇଏ ହେଉଛି ପିନୁ, ହାପି ବର୍ଥଡେ। ଆଉ ଆର ବି ଗୋଟେ କ'ଣ ଚ୍ୟାନେଲ୍ ଅଛି, କ'ଣ?
ପିନୁ ବ୍ଲଗ୍ସ।
ପିନୁ ବ୍ଲଗ୍ସ। ସେଟାକୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ନା ମାନେ କମେଣ୍ଟରେ ଦେଖିଦେବେ, ପ୍ରଥମ କମେଣ୍ଟଟା ଅଛି। ଆଉ ସିଏ ଆଜି ବର୍ଥଡେ ଟ୍ରିଟ୍ ଦେଇଛି, ଖାଇବା ପିଇବା ପୁରା ହେଭି କରିଛି। ଆଉ ମୁଁ ଏମିତି ବସିଥିଲି ବସିଥିଲି, ନର୍ମାଲ ଦିମାଗରେ ପଶିଗଲା, ସାଙ୍ଗମାନଙ୍କ ସାଙ୍ଗରେ ରହିଲେ ଭିଡ଼ିଓ କଥା ବି ଭୁଲିଯାଏ। ଆଉ ଦେଖାଉଛି କ'ଣ କ'ଣ ମାନେ କିଏ କିଏ ଆସିଛନ୍ତି ସବୁ ସାଙ୍ଗମାନେ, ତାପରେ କ'ଣ କ'ଣ ଖାଇବା ଅର୍ଡ଼ର କରୁଛି, ସବୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଷ୍ଟାର୍ଟର ପାଇଁ ଆମର ଆଜି ଯାଇଛି ମସଲା ପାମ୍ପଡ଼। ତାପରେ ଏଇଟା କ'ଣ? ଚିକେନ୍ ଗ୍ରେଭି ଗୋଟେ ଆସିଛି, ଆଉ ପନିର ବଟର ମସଲା, ମସରୁମ୍ କଢ଼ାଇ, ଆଉ ଏଇଟା ହେଉଛି ବଟର ନାନଟା।
ଘାଣ୍ଟ ତରକାରୀ।
ଆଉ ଆବେ ମିକ୍ସଟା କୋଉଟା? ଏଇ, ସରି ସରି, ଏଇଟା ମିକ୍ସଟା, ମିକ୍ସ ଭେଜଟା। ଆଉ ଏଇଟା ହେଉଛି ମସରୁମ୍। ଆଉ ଯାହା ଆସିବ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ଏ ଦେଖନ୍ତୁ, ଏଠି ମୁନା ତାର ବସିକି ହସୁଛି। ଆଉ ମିଷ୍ଟର
ଏଇଟା ହେଲା ଦେଶୀ ପାମ୍ପଡ଼। ଆକ୍ଚୁଆଲି ତାର ମାନେ କ୍ୱାଲିଟିଟା ବହୁତ ଟେଷ୍ଟି ଅଛି।
ଆଚ୍ଛା, ଆଉ ପପୁ ଭାଇ, ଆଉ ଇଏ ହେଉଛନ୍ତି ମିଷ୍ଟର ଠୁସିଆ ଭାଇ, ଦେବ ଭାଇ। ଆପଣମାନେ ଆଙ୍କୁ ବି ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓରେ। ଆଉ ଇଏ ତ ଜାଣିଥିବେ ଜିତୁ, ଆକୁ ତ ଚିହ୍ନିଥିବେ, ମିଷ୍ଟର ପିକୁ। ଆଉ ବର୍ଥଡେ ବୟ। ଆଉ ଭାଇ, ହାପି ବର୍ଥଡେ।
Happy birthday to you.
ଭାଇ, ହାପି ବର୍ଥଡେ। ଭାଇ, happy birthday.
Happy birthday to you.
Happy birthday to you.
ଆପଣ ଆସିକି ପାର୍ଟି ଆଟେଣ୍ଡ କଲେ, ସେଇଟା ବହୁତ ବଡ଼ କଥା।
ଓ ମାଇ ଗଡ୍, କ'ଣ କହିଲ ତମେ?
ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ।
ଆଚ୍ଛା।
ସିରିୟସଲି।
ତ ସେଇ ଅନୁସାରେ ଟିକେ ଚିକେନ୍ ଖାଇଦେଲୁ, ଦେଖିବା।
ତୋ ପାଇଁ ସିଟ୍ ନାହିଁ।
ଦେଖନ୍ତୁ, ଚିକେନ୍ ଏଠି ଅଛି, ମିକ୍ସ ଭେଜ୍ ନା ବଟର ନାନ୍ଟା ଟିକେ ଟିକେ ହାର୍ଡ଼ ହେଇ ଆସିଲାଣି, ଖାଇକି ଦେଖିବା।
ଆଉ ଗୋଟେ ସାଧା ଏଇଟା କ'ଣ ପଣସ କଠା? ଏଇଟା ସାଧା ନା ଆଇଁଷ?
ସାଧା ନା।
ତୁ ଜାଣିପାରୁନୁ କ'ଣ?
ପନିର କୁତୁ କୁତୁ।
ଚିକେନ।
ଆଉ ସବୁ ଦେଇଦେଇଛୁ। ଦେଖିକିରି।
ପନିର ଟିକେ ଦେ ମୋତେ।
କଣ ନେଇଥିଲୁ କେତେବେଳେ?
ମୁଁ ଆଜି ସାଧା ଆଣିଛି, ତୁ ସାଧା ଦଉଥିଲୁ ନା ମୁଁ ସାଧା ଦଉଥିଲି?
ଦେବା।
ଚିକେନ ଆଉ
ହଁ।
ମସରୁମ ଅର୍ଡର କରିଥିଲି, କଣ ଛତୁ ଦେଇଛନ୍ତି।
ଆଚ୍ଛା, ଡାକ।
ଭଲ ଅଛି ତ?
ଇଏ ମାରିବ ବଗୁଲି ଆଜି।
ପଟା ସାଧା।
ହଁ କି?
ମୋର ଗୋଟେ କମ୍ପ୍ଲେନ୍ ଅଛି, ଛତୁ ମାଗିଥିଲି, ମୋତେ ମସରୁମ ଦେଇଛନ୍ତି।
ମୁଁ ଆଡ଼େ ପନିର ଖୁତୁ କୁତୁରା ପଳେଇ ଯାଇଛି। ହଁ କି? ସତ ଗୋଟେ ଆଣିଛି।
କଥା ଖାଇବି।
କଢ଼ାଇ ଚିକେନ, କଢ଼େଇ କାଇଁ ଆଇଲାନି?
କ'ଣ କ'ଣ?
କଢ଼ାଇ ଚିକେନ ମାଗିଥିଲି, କଢ଼େଇ ଆଇଲାନି।
କଢ଼େଇ ମାଗିଥିଲା, ଚିକେନ କଢ଼େଇ ଆସିନି, ତା ବେଳ ଖରାପ।
କଢ଼େଇ ଆସିନି।
ଏଇଟା ଆଗ ତାକୁ ଚିକେନ କଢ଼େଇ ଦରକାର।
ନା ନା, କଢ଼େଇ ଚିକେନ।
କଢ଼େଇଟା ଆଣି ଥୋଇଦେ, ଆମର ଫଟୋ ଉଠିଯିବ।
ଧାନ ଉଷା ନେଇକି, ଧାନ ଉଷା ନେଇକି।
ନା, କଣ କହୁଛୁ?
ଆଜିର ବିଶେଷ ଆକର୍ଷଣ ପୂର୍ବ ଭଣ୍ଡାରୀ। ଏବେ ତୁ ତୋର ଯୋଉ 10th exam ଦଉଥିଲୁ, ପପି ସାଙ୍ଗରେ ଆଡମିଟ୍ କାର୍ଡଟା ଫିଙ୍ଗି ଦେଇଥିଲୁ ବସ୍ତାରେ।
ତ ସାଙ୍ଗମାନେ, ଏବେ ସବୁ ସରିଲା, ବାର୍ଥଡେର ଖିଆ ପିଆ ଏନ୍ଜୟ ସବୁ ସରିଗଲା। ଆଉ ଏବେ ଯିବୁ ଘରକୁ। ତା ପୂର୍ବରୁ ଆଉ ଥରେ ଭାଇ କହିଦେଉଛି ହାପି ବର୍ଥଡେ। ଆଉ ବହୁତ ଭଲ ଲାଗିଲା ଟ୍ରିଟ୍ଟା, ଖାଇବା ପିଇବା ପୁରା ଏନ୍ଜୟ ହେଲା।
ଆରେ ଭଲ ମତେ ବେଶୀ ଲାଗିଲା because ତୁ ଆସିକି ଜଏନ୍ କଲୁ ଆଉ ଏମାନେ ସବୁ ଏତେ
ମାନେ ଯେମିତିକି ମୁଁ କୋଉ ଇଏରେ ଜଏନ୍ କରେ।
ଆରେ ସେମିତି କିଛି ନାହିଁ, ବ୍ୟସ୍ତ ହୁଅନା।
ଆପଣମାନେ ଦେଖିଛନ୍ତି ଲାଷ୍ଟ ଟାଇମ୍ ଗୋଟେ କ'ଣ ବ୍ୟାଚ୍ ଫିଷ୍ଟ ଦେଖିଥିଲେ, ଏବେ ବି ଦେଖୁଛନ୍ତି।
ବ୍ୟାଚ୍ ଫିଷ୍ଟ।
ମାନେ ସବୁବେଳେ ମୁଁ ଲାଗିକି ରହିଛି। ତ ଆଉ ଆଜି ଦିନକର ଭିଡ଼ିଓ ବି ଏଇଠି ଶେଷ ହେଉଛି। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ହସୁଥାନ୍ତୁ, ହସୁଥାନ୍ତୁ।
ମାନେ ଏଇଟା କ'ଣ ବର୍ଷା ଯୋଉ ଲାଗିକି ରହିଛି?
ଆଚ୍ଛା, ବର୍ଷା ନୁହେଁ, ଏଇଟା ହେଉଛି ଖରା।